ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026, ଦିନ ଶନିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 PM ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 PM ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 ଏଏମ୍ରୁ 10 ଘଣ୍ଟା 31 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 ଏଏମ୍ରୁ ଦୁପହର 12 ଘଣ୍ଟା 14 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା ପିଏମ୍ରୁ 5 ଘଣ୍ଟା 19 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 ଏଏମ୍ରୁ 5 ଘଣ୍ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ।
କର୍କଟ ରାଶି, ଆଜିର ସମଗ୍ର ଫଳ। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଦ୍ୱାଦଶ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହାଦ୍ୱାରା ଆପଣଙ୍କ ଖର୍ଚ୍ଚ, ନିଦ୍ରା ଓ ବିଦେଶ ଯାତ୍ରା ପ୍ରଭାବିତ ହେବ। ଆଜି ଆପଣଙ୍କ କିଛି ବେଶୀ ଖର୍ଚ୍ଚ କରିବାକୁ ପଡ଼ିପାରେ, ସେଥିପାଇଁ ବଜେଟ୍ ଉପରେ ଧ୍ୟାନ ଦିଅନ୍ତୁ। ଦିନଟି ସାମାନ୍ୟ ଭାବରେ ମିଳାମିଶା ଫଳ ପ୍ରଦାନ କରିବ। ମାନସିକ ଚିନ୍ତା ଟିକିଏ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ହେବ। ଚ୍ୟାଲେଞ୍ଜେସ୍। ଅଫିସରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ କାମରେ ବାଧା ଦେଇପାରନ୍ତି। ବିଜନେସ୍। ବ୍ୟବସାୟରେ ଧ୍ୟାନ ଦେଇ କାମ କରନ୍ତୁ। ବିଦେଶ ରିଲେଟେଡ୍ ବିଜନେସ୍ରେ ଲାଭ ମିଳିବ। ସତର୍କତା। ନିଜ ପ୍ଲାନ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ଶନିଦେବଙ୍କ ପ୍ରଭାବରେ କିଛି ଡେରି ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ କିଛି ଛୋଟ ମୋଟ ମତଭେଦ ହୋଇପାରେ। ପେରେଣ୍ଟସ୍। ବାପା ମାଙ୍କ ଆଶୀର୍ବାଦ ନିଅନ୍ତୁ।
ନେବର୍ସ, ପଡ଼ାପୋଷୀମାନଙ୍କ ସହ ସମ୍ପର୍କ ରଖିବା ବେଳକୁ ସତର୍କତା ଅବଲମ୍ବନ କରନ୍ତୁ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ରଖିବାକୁ ହେବ। ହାର୍ଡୱାର୍କ, ପରିଶ୍ରମର ଫଳ ଡେରିରେ ମିଳିବ, କିନ୍ତୁ ନିଶ୍ଚିତ ମିଳିବ। ଷ୍ଟଡି ଅବ୍ରଡ୍, ଯଦି ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୁଯୋଗ ମିଳିବ। ଜବ୍ ଚେଞ୍ଜ, ନୂଆ ଚାକିରି ଖୋଜୁଥିଲେ ଆଜି ଆପଣଙ୍କୁ ନିରାଶ ହୋଇବାକୁ ପଡ଼ିପାରେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ଭିତରେ ଭୁଲ ବୁଝାମଣା ହୋଇପାରେ। କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ କରନ୍ତୁ। ଟ୍ରଷ୍ଟ, ବିଶ୍ୱାସ ସବୁ ସମ୍ପର୍କର ମୂଳ, ଏଥିପାଇଁ ବିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ବିବାହ, ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ। ଘର, ପରିବାର, ଲାଭ। ଇନକମ୍, ଆଜି ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ ଖର୍ଚ୍ଚ ଅତ୍ୟଧିକ ହେବ। ସେଭିଙ୍ଗସ୍, ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ। ପ୍ରପର୍ଟି, ପ୍ରପର୍ଟି ରିଲେଟେଡ୍ ମ୍ୟାଟରରେ ଧ୍ୟାନ ଦିଅନ୍ତୁ। ବଡ଼ ନିଷ୍ପତ୍ତି ନେବାରୁ ବିରତ ରୁହନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଉପରେ ଆଜି ଆପଣଙ୍କୁ ଅତ୍ୟଧିକ ଧ୍ୟାନ ଦେବା ଦରକାର। ସ୍ଲିପ୍, ନିଦ ଅଭାବରୁ ଆପଣ ଅସ୍ୱସ୍ଥ ଅନୁଭବ କରିପାରନ୍ତି। ଷ୍ଟ୍ରେସ୍, ମାନସିକ ଚିନ୍ତା ଓ ଷ୍ଟ୍ରେସ୍ ନେଇ ରୋଗରେ ପଡ଼ିପାରନ୍ତି। ମେଡିଟେସନ୍ କରନ୍ତୁ। ହସ୍ପିଟାଲ, ହାସ୍ପତାଲରେ ଖର୍ଚ୍ଚର ଯୋଗ ଅଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଗ୍ୟଶାଳୀ କଲର ଧଳା ଓ ରୂପାଲି। ଭାଗ୍ୟଶାଳୀ ନମ୍ବର 2 ଓ 7। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ। ଧଳା ରଙ୍ଗ ଶାନ୍ତି, ନିର୍ମଳତା ଓ ସକାରାତ୍ମକତାର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କର ମନ ଶାନ୍ତ ରହିବ ଆଉ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ଆଜିର ଉପାୟ। ଆଜି ଶନିବାର ହେଥିବାରୁ ଶନିଦେବଙ୍କ କୃପା ଲାଭ ପାଇଁ ଆଉ ଆପଣଙ୍କ ଜୀବନକୁ ସୁଖୀ କରିବା ପାଇଁ ଏହି ଉପାୟଗୁଡ଼ିକ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। କଳା ଗାଈକୁ କିଛି ଖାଦ୍ୟ ଖୁଆନ୍ତୁ। ଓମ୍ ଚନ୍ଦ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ମନକୁ ଶାନ୍ତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।